Welcome to my channel MTH Gyan. English ଏବଂ ଓଡ଼ିଆ ମିଡ଼ିୟମର ନବୋଦୟ ଏଣ୍ଟ୍ରାନ୍ସ ସମ୍ପର୍କିତ ସମସ୍ତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ନମ୍ବର ସିଷ୍ଟମର ପାର୍ଟ 2 କରିବା, ଠିକ୍ ଅଛି? ତ ପାର୍ଟ 2ରେ ଦେଖ, ଫାର୍ଷ୍ଟ ନମ୍ବର କ'ଣ ଦିଆହେଇଛି? 15 ନମ୍ବର। 15 ନମ୍ବର ଦିଆହେଇଛି, highest two digit prime number is. ତ two digit prime number highest କିଏ ଅଛି? 97। ଓକେ, ତାପରେ ଦେଖ 16 ନମ୍ବର। 16 ନମ୍ବର କ'ଣ ଦିଆହେଇଛି? Find the greatest five digit even number using those digit. A digit ଦେଇକି ଆମେ five digit greatest even number ବନେଇବାର ଅଛି। ତ ଫାଇଭ୍ ଡିଜିଟ୍, ତ ଏଠି ମଧ୍ୟ ଆମର ଡିଜିଟ୍ କେତେଟା ଅଛି? 5, 1, 2, 3, 4, 5। ତ ଗ୍ରେଟେଷ୍ଟ କହିଛି କେତେ, କ'ଣ କହିଛି? ଗ୍ରେଟେଷ୍ଟ। ତ ଗ୍ରେଟେଷ୍ଟ ମାନେ ଆମେ ସବୁ ଗ୍ରେଟେଷ୍ଟ ଜାଗା ଆଗେ ଲେଖିଦେବା। ତ 8, 7, 5, 3 and 0। ତ ଇଏ ହେଇଗଲା ଆମର greatest five digit even number. କ'ଣ ଇଭେନ୍ ନମ୍ବର? ତ କେଉଁଠି ଅଛି ଦେଖ, ଆମର ଏଇଟା ଅଛି, ଆମର ଏଇଠି ଦେଖ, ଏଇଟାରେ ଅଛି, ଠିକ ଅଛି। ତାପରେ ଦେଖ 17 ନମ୍ବର। 17 ନମ୍ବରରେ କ'ଣ ଦିଆହେଇଛି? କହିଛି find the greatest five digit number using the 9, 6, 3 and 0 and any digit repeated in twice. ତ ଆମର ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ କହିଛି, ଫାଇଭ୍ ଡିଜିଟ୍ ଗ୍ରେଟେଷ୍ଟ। ତାପରେ ଏଇଟା ରିପିଟ୍ ହେବ କେତେ? ଏଇ ନମ୍ବରକୁ ଆମେ ଗୋଟେକୁ ରିପିଟ୍ କରିପାରିବା। ତ ଗ୍ରେଟେଷ୍ଟ କହିଲେ ଆମର ସବୁ ଯାକ ଆମ ଗ୍ରେଟେଷ୍ଟ ଆଗେ, ତ 9 ଡବଲ୍ ଥର ଲେଖିଦେବା, ତାପରେ 6 3 0, ଇଏ ହେଇଗଲା ଆମର ଗ୍ରେଟେଷ୍ଟ। ଓକେ, ତ ଦେଖ କେଉଁଠି ଅଛି ଆମର? ଦେଖ, ଏଇଟା ସିମ୍ପଲ୍ 3 ନମ୍ବରରେ ଅଛି, ଠିକ୍ ଅଛି। ତାପରେ ଦେଖ 18 ନମ୍ବର। 18 ନମ୍ବର କ'ଣ ଦିଆହେଇଛି ଆମର? The difference between the place value of two sevens. ତ ଏଇ ଯେଉଁ ନମ୍ବର୍ସର ଡିଫରେନ୍ସ କରିବାର ଅଛି ସେଭେନର ପ୍ଲେସ୍ ଭ୍ୟାଲ୍ୟୁ ଦୁଇଟାର, ଠିକ୍ ଅଛି। ତ ଗୋଟେ ସେଭେନ୍ କେତେ ଅଛି? 1000। ଆଉ ଗୋଟେ ସେଭେନ୍ କେତେ ଅଛି? ଖାଲି ସେଭେନ୍। ତ ଏ ଦୁଇଟାର ଡିଫରେନ୍ସ କରିବାର ଅଛି। ଡିଫରେନ୍ସ କଲେ କେତେ ହେବ? ଜିରୋ ହେଲେ ଏଇଟା ଆମର 10, 10ରୁ ଆମର ସେଭେନ୍ ମାଇନସ୍ ହେଲେ 3, 996। ତ ନମ୍ବର is 6993। ତ ଦେଖ, ଆନ୍ସର ଅଛି ଆମର 3ରେ। ତାପରେ ଦେଖ 19 ନମ୍ବର। 19 ନମ୍ବର କ'ଣ ଦିଆହେଇଛି? Which one of the following prime number. ତ ଭିତରେ ଦେଖ କୋଉଟା ପ୍ରାଇମ୍ ନମ୍ବର? 81। 81 ତ ପ୍ରାଇମ୍ ନମ୍ବର ନୁହେଁ। 83 ଏଇଟା ଦେଖ, ତାପରେ 85 ଏଇଟା ବି ନୁହେଁ, ତାପରେ 87 ଏଇଟା ବି ନୁହେଁ। ତ ଆନ୍ସର ହେଇଗଲା କେତେ ଆମର? 83। 83 is a prime number. ତାପରେ ଦେଖ 20 ନମ୍ବର। 20 ନମ୍ବର କ'ଣ ଦିଆହେଇଛି? 8905 is represent in the number form as. ତ ଏଇ ଯେଉଁ ନମ୍ବରଟା ଦିଆହେଇଛି, ୟାକୁ ଆମେ ଲେଖିବା। ତ ଏ ଭିତରୁ କୋଉଟା ହେବ ଦେଖ, 80,000। 80,000 mean thousand means thousand ପରେ କେତେଟା ପ୍ଲେସ୍? 1, 2, 3। ତ 80,000, 80,900, 100 ପ୍ଲେସ୍ରେ 9, ଦେନ୍ 5 0 5। ତ ଏ ନମ୍ବରଟା କେଉଁଠି ଅଛି? ସିମ୍ପଲ୍ ଏ ନମ୍ବରଟା ଦେଖ, ଏଠି 2 ନମ୍ବରରେ ଅଛି। ଓକେ, ଏବେ ଦେଖ 21। 21ରେ କ'ଣ ଦିଆହେଇଛି? 16 lakh 813। ତ ଏ ନମ୍ବରକୁ ଆମେ ଲେଖିବାର ଅଛି ଆନ୍ସର ଭିତରେ କେଉଁଠୁ? ରିଟେନ୍ ଇନ୍ ଡିଜିଟ୍ସ। ତ କେତେ ହେବ ଦେଖ, 16 ଲାଖ, 16 ଲେଖିଦେବା। ଲାଖ ମାନେ କେତେଟା ଡିଜିଟ୍ ରହିବ ଆମର? 5 ଡିଜିଟ୍ ରହିବ, 1, 2, 3, 4, 5। ତ ଏଠି ଲାଖରେ ଆମେ ଦେଇଦେବୁ, 16 ଲାଖ ହେଇଗଲା। ତାପରେ ଆମର 800, 800 ମାନେ 8 ପରେ ଆମର ଦୁଇଟା ପ୍ଲେସ୍ ଥିବ, 813। ଆମେ ଏଠି 13 ଲେଖିଦେବା, 13। ଏଇ ଦୁଇଟା ଜାଗାରେ ଖାଲି ଅଛି, ତ ଏଠି ଦୁଇଟା ଜିରୋ ଦେଇଦେବା। ତ ଦେଖ ଏବେ କେତେ ହେଲା? 16 ପରେ 00813। ତ ଏଠି ଅଛି ଦେଖ, ଏଇଟା ଆମର 3 ନମ୍ବରରେ ଅଛି, ଠିକ୍ ଅଛି। କେତେରେ ଅଛି ଆମର? ଦେଖ, ଏଠି 3 ନମ୍ବରରେ ଅଛି। ଏବେ ଦେଖ, ଆମେ ଚାଲିଯିବା 22 ନମ୍ବରରେ। କେତେ? 22। ଓକେ, ତ 22ରେ କ'ଣ ଦିଆହେଇଛି? The place value of 5 in the number. ତ ଏଇ ଯେଉଁ ନମ୍ବରରେ ଆମେ 5ର ପ୍ଲେସ୍ ଭ୍ୟାଲ୍ୟୁ କରିବା, ଠିକ୍ ଅଛି। ତ 5ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଇଯିବ ଦେଖ, 5ର ପ୍ଲେସ୍ ଭ୍ୟାଲ୍ୟୁ ହେଇଯିବ ଏଇ ଯେଉଁ ନମ୍ବରରେ ଆମର 0.5। କେତେ ହେଇଯିବ? 0 ପଏଣ୍ଟ। ତ ଦେଖ, ଏଇଟା 5, 5 1 ଜାର 5, ତ ଏଇଟା ତ ହେବ ନାହିଁ। ଦେନ୍ 5 1 ଜାର 5, 5 0 0 point 5 1 ଜାର 5, 5 0। ତ କେତେ ହେଇଗଲା ଏଇଟା? 0.5। ତ ହେଇଗଲା, ତ ଆନ୍ସର ଆମେ ପାଇଗଲୁ, 3ରେ ଅଛି। ଏଇଟା ଦେଖ, ଏଇଟା 50 ହେଉଛି। ଏଇଟା କଲେ କେତେ ହେବ?
5 1 jar 5, double 1 2, 2 digit ପରେ ଆମର 0। ତ ଆନ୍ସର ହେଇଯିବ ଆମର 3 ନମ୍ବର। ଓକେ, ଦେଖ 23। 23ରେ କ'ଣ ଦିଆହେଇଛି? Find a prime even number out of the following numbers. ତ ଇଭେନ୍ ନମ୍ବର କହିଛି, ତ ଏ ଭିତରୁ ଇଭେନ୍ ନମ୍ବର ଦେଖ, find the prime even number. ତ ପ୍ରାଇମ୍ ଇଭେନ୍ ନମ୍ବର କିଏ? 4 ହେଉଛି ଆମର ପ୍ରାଇମ୍ ନମ୍ବର ନୁହେଁ, ଏଇଟା ଇଭେନ୍ ନମ୍ବର, ପ୍ରାଇମ୍ ନମ୍ବର ନୁହେଁ। 8 ବି ଆମର ପ୍ରାଇମ୍ ନମ୍ବର ନୁହେଁ, ଆମର 2 ହେବ ଆଉ 13 ହେବ। ତ ଇଭେନ୍, ଏଇଟା ତ ଇଭେନ୍ ନୁହେଁ, ତ prime even number is 2। ତ ପ୍ରାଇମ୍ ଇଭେନ୍ ନମ୍ବର କେତେ ହେବ? Prime even number is 2. Okay, answer is 3. 24ରେ କ'ଣ ଦିଆହେଇଛି? In a question divisor is 51 and the quotient is 16 and the remainder is 7, then dividend is, the dividend formula ଅଛି। Formula କ'ଣ? The divisor into the quotient plus remainder 27. ଦେଖ, ଏଇଟା ଇଣ୍ଟୁ କଲେ, ଇଣ୍ଟୁ କର, 6 1 jar 6, 6 30. Okay, then 1 1 jar 1, 1 5 jar 5, the answer is 618. Okay, then plus 27, the answer is 13 3, then 3 4, then 8, the answer is 843. Answer is 3. Okay, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ପ୍ରଶ୍ନରେ ଥିବା ସମସ୍ତ କ୍ୱେଶ୍ଚନକୁ ବୁଝିପାରିଥିବ। ବୁଝିପାରିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। Thank you for watching.